ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 16 ତାରିଖ, ରବିବାର। ଆଜି ଦିନର ଟପ୍ 25 ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ସବୁଦିନ ପ୍ରଥମେ ଲେଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଆଜି ମୁଖ୍ୟମନ୍ତ୍ରୀ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟରେ ଯୋଜନାର ନୂଆ ଲୋଗୋ ଆୟୋଜନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 2200ଟି ସ୍କୁଲକୁ ସୁଦୃଢ଼ କରିବା ପାଇଁ ମୋଟ 12,000 କୋଟି ଟଙ୍କା ଖର୍ଚ୍ଚ ହେବ। 2025-26ରୁ 2028-29 ମଧ୍ୟରେ ଏହି ବଜେଟ୍ ବ୍ୟୟ ହେବ। ସ୍କୁଲଗୁଡ଼ିକୁ ପଞ୍ଚାୟତର ସବୁଠାରୁ ଠୁଳ ଗ୍ରାମର ପ୍ରାୟ 5 ଏକର ଜମି ଥିବା ସ୍ଥାନରେ ପ୍ରତିଷ୍ଠା କରାଯିବ। ଲୋଗୋର ଖୋଲା ପୁସ୍ତକ, କଲମ ଓ ମଶାଲ ଜ୍ଞାନ ଓ ଆଲୋଚନା ଓ ଶିକ୍ଷାର ପ୍ରତୀକ ଦେଖାଇଲେ। ମୁଖ୍ୟମନ୍ତ୍ରୀ କହିଲେ, ଆଦର୍ଶ ବିଦ୍ୟାଳୟକୁ ପିଲାଙ୍କୁ ଆଧୁନିକ ଓ ଗୁଣାତ୍ମକ ଶିକ୍ଷା ଦେବାର ମହତ୍ତ୍ୱପୂର୍ଣ୍ଣ ଭୂମିକା ନେବ। ପରବର୍ତ୍ତୀ ଖବର, ରାଜ୍ୟ ସରକାର ଆମ ସୁବାହକ ଯୋଜନାରେ ଆଗେଇ ନେବା ପାଇଁ ବ୍ୟାଙ୍କଗୁଡ଼ିକ ସହିତ ବୈଠକ କରିଛନ୍ତି। ଯୋଜନାର ଲକ୍ଷ୍ୟ ହେଉଛି ଓଡ଼ିଶାର ମହିଳାଙ୍କୁ ଡ୍ରାଇଭର ଓ ମହିଳା ଉଦ୍ୟୋଗୀ ବଢ଼ାଇବା ଓ ମହିଳାମାନଙ୍କୁ ହାଲୁକା ଓ ଚାରିଚକିଆ ଯାନ ପାଇଁ ଋଣ ମିଳିବା ଏବଂ ଏହି ଋଣରେ ସୁଧ ସରକାର ଦେବ 10%, ଡାଉନ୍ ପେମେଣ୍ଟ ବୁର୍ଡେନ୍ ଓ ସରକାର ନେବ ସହାୟତା। ଡ୍ରାଇଭିଂ ଲାଇସେନ୍ସ ଓ ଲାଇସେନ୍ସ ସହିତ ଏବେ ଜବ୍ ସାର୍ଟିଫିକେଟ୍ ମଧ୍ୟ ଦିଆଯିବ। ପ୍ରାଥମିକ ପରବର୍ତ୍ତୀ 4 ବର୍ଷରୁ 100,000 ମହିଳା ସୁବାହକ ସୃଷ୍ଟି କରାଯିବ। ଏହି ଯୋଜନା ମହିଳାମାନଙ୍କୁ ସ୍ୱାଧୀନତା ଓ ରୋଜଗାର ପାଇଁ ଗୁରୁତ୍ୱପୂର୍ଣ୍ଣ ଏକ ପଦକ୍ଷେପ। ପରବର୍ତ୍ତୀ ଖବର, ରାଜ୍ୟସ୍ତରୀୟ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ 2025 ପାଇଁ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ହେଲା। ସାମାଜିକ ଓ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗକୁ ନିର୍ଦ୍ଦେଶକ ପାରୁଟି ଏହାର ଅଧ୍ୟକ୍ଷ କଲେ। ଏ ବର୍ଷ ଉତ୍ସବ ଡିସେମ୍ବର 1ରୁ 3 ପର୍ଯ୍ୟନ୍ତ SOA ୟୁନିଭର୍ସିଟିରେ ହେବ। 1500ରୁ ଅଧିକ ଲୋକ ପାଇବେ ସାଂସ୍କୃତିକ କାର୍ଯ୍ୟକ୍ରମ। ଦୃଷ୍ଟିବାଧିତ ମହିଳାମାନେ ମଧ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଓ ବିଭିନ୍ନ ଷ୍ଟଲ ଲାଗିବ। ଜିଲ୍ଲା ସ୍ତରରେ ଜିତିଥିବା ପ୍ରତିଯୋଗିତାମାନେ ରାଜ୍ୟସ୍ତରରେ ଭାଗ ନେବେ। ବିଭାଗ କହିଛି, ଏ ବର୍ଷ ଆୟୋଜନ ଅଧିକ ଓ ସୁନିୟୋଜିତ ଓ ଭିନ୍ନକ୍ଷମ ବନ୍ଧନ କରାଯିବ। ପରବର୍ତ୍ତୀ ଖବର, ଆଜି ସୁନା କିଣିବା ଯୋଜନା କରୁଥିବା ଲୋକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଭାରତୀୟ ବଜାରରେ ଆଜି 24 କ୍ୟାରେଟର ସୁନା 10 ଗ୍ରାମ ଦର 1,25,080 ଟଙ୍କା ଯେବିକି ଓ 22 କ୍ୟାରେଟର ସୁନା ଦର 1,14,650 ଟଙ୍କା ରହିଛି। ଭୁବନେଶ୍ୱର, ମୁମ୍ବାଇ, କୋଲକାତା ମଧ୍ୟ ଏହି ଦର ସମାନ ରହିଛି। ନୂଆଦିଲ୍ଲୀରେ ମାତ୍ର ଅଳ୍ପ ବୃଦ୍ଧି। 24 କ୍ୟାରେଟର ସୁନା ଦର ହେଉଛି 1,25,230 ଏବଂ 22 କ୍ୟାରେଟର ହେଉଛି 1,14,800 ଟଙ୍କା। ଚେନ୍ନାଇରେ 24 କ୍ୟାରେଟର 1,26,000 ଓ 22 କ୍ୟାରେଟର 1,15,500 ଟଙ୍କା ପହଞ୍ଚିଛି। ରୂପା ଦର କିଲୋ ପିଛା 1,96,000 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଆଦର୍ଶୀ ସର୍ବେ ମଣ୍ଡିରେ 151ତମ ଜୟନ୍ତୀ ହେବ। ଗୌରବ ଦିବସ ଭାବେ ଆଜି ସାରା ଦେଶରେ ପାଳନ ହେଉଛି। ରାଉରକେଲାରେ ଆୟୋଜିତ ମୁଖ୍ୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶିବାଙ୍କ ତ୍ୟାଗ ଓ ସାହସକୁ ସ୍ମରଣ କରିଛନ୍ତି। ସୁନ୍ଦରଗଡ଼ ପାଇଁ ଆଜି 130 45 କୋଟି ଟଙ୍କା ପ୍ରକଳ୍ପ ଉଦ୍ଘାଟନ ସହିତ 906 କୋଟି ଟଙ୍କାର ପ୍ରକଳ୍ପ ଭିତ୍ତିପ୍ରସ୍ତର ଦେଇଛନ୍ତି। ରାଉରକେଲା ହନୁମାନ ପାଟିରେ ଛକରୁ ପହଞ୍ଚି ଆଉର ଛକ ପର୍ଯ୍ୟନ୍ତ ରାସ୍ତାର ଭଗବାନ ସର୍ବମୁଣ୍ଡା ରାସ୍ତା ଭାବେ ନରାମକ କରାଗଲା। ପ୍ରଧାନମନ୍ତ୍ରୀ ମୋଦି ଏହି ଆଜି ଦେଶବାସୀଙ୍କୁ ଉଦ୍ୟାନ ଦେଇ ସର୍ବୋଚ୍ଚ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ପରବର୍ତ୍ତୀ ଖବର, ବର୍ତ୍ତମାନ ଡିଜିଟାଲ ଯୁଗରେ ବ୍ୟାଙ୍କ କ୍ଷେତ୍ରରେ ସାଇବର ସୁରକ୍ଷା ବହୁତ ଜରୁରୀ, କାରଣ ଅଧିକାଂଶ କାରବାରରେ ଅନଲାଇନ୍ ଦିଆଯାଉଛି। ପର୍ସନାଲ ଇନଫର୍ମେସନ୍, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଓ OTP, password, ଅର୍ଥାତ୍ ଆର୍ଥିକ ସୁରକ୍ଷିତ ରହିବା ଆବଶ୍ୟକ। ଯେଉଁମାନେ ମିଡ଼ିଆ ଫାଇଲ୍ ଓ ସିକ୍ୟୁରିଟି ସିଷ୍ଟମ୍, ଫାୟାରୱାଲ୍ ଓ ଫ୍ରଡ୍ ଆଲର୍ଟ ସିଷ୍ଟମ୍ ବ୍ୟବହାର କରୁଛନ୍ତି, ଯାହା ଆପଣଙ୍କ ଠକେଇରୁ ବଚାଏ। ସେମାନେ ଅନଲାଇନରେ ବ୍ୟାଙ୍କ କରୁଛନ୍ତି, ସେମାନେ ପାଇଁ eKYC, strong password ଅଣାଯାଉଛି। ଲିଙ୍କ ନ ଖୋଲିବା ଓ ଅଫିସିଆଲ ଆପ୍ ବ୍ୟବହାର କରିବା ସବୁଠୁ ଜରୁରୀ। ପରବର୍ତ୍ତୀ ଖବର।
ବିହାରର ରାଜନୀତି ଆଜି ପୁରା ହଲିଗଲା। ଯେ ପରମାଣୁ ନେଇ ସବୁଠାରୁ ଅଧିକ ଅପେକ୍ଷା କରିଥିଲେ, ସେଇ ପରମାଣୁ ଏବେ ସମସ୍ତ ହିସାବ ପଲଟି ଦେଲା। ଏହି ବିଜୟକୁ ଦେଖି ସମଗ୍ର ଦେଶରେ ଆଲୋଚନା ଚାଲୁଛି ନା। ବିହାରର ବିଧାନସଭା ନିର୍ବାଚନ 2025ରେ ଏନଡିଏ ଐତିହାସିକ ବିଜୟ ହାସଲ କରିଛି। ମୋଦି ଓ ନୀତିଶଙ୍କ ନେତୃତ୍ୱରେ ଏନଡିଏ 234ରୁ 203 ଆସନ ଜିତି ରେକର୍ଡ ସୃଷ୍ଟି କରୁଛି। ବିଜେପି ପାଇଛି 89 ଓ ଜେଡିୟୁ ପାଇଛି 85 ଆସନ। ସେହିପରି ଏଲଜେପି 19, ଏଚଏମ୍ 5 ଏବଂ ଆରଏଲଏମ୍ 4 ଆସନ ଦଖଲ କରିଛି। ଅନ୍ୟପଟେ ବିରୋଧୀ ମହାଗଠବନ୍ଧନ ଚୁପଚାପ ଚାଲିଛି। ସେମାନେ କେବଳ 35 ଆସନ ପାଇଛନ୍ତି। ପରବର୍ତ୍ତୀ ଖବର, ବିହାର ବିଜୟ ପରେ ବିଜେପି ତିନି ଜଣ ପ୍ରମୁଖ ନେତାଙ୍କୁ 6 ବର୍ଷ ପାଇଁ ଦଳରୁ ନିଲମ୍ବିତ ବା ସସ୍ପେଣ୍ଡ କରିଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଆର୍ କେ ସିଂ ମଧ୍ୟ ଅଛନ୍ତି। ଦଳ କହିଛି ଯେ ନେତାମାନେ ପାର୍ଟି ବିରୋଧୀ କାମ କରୁଥିଲେ। ଆର୍ କେ ସିଂ ସମେତ ନୀତିଶ ସରକାରଙ୍କୁ 62,000 କୋଟି ଦୁର୍ନୀତି ଅଭିଯୋଗ ଲଗାଉଥିବା ବେଳେ ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କୁ ମଧ୍ୟ ଗମ୍ଭୀର ଅଭିଯୋଗ କରାଯାଉଛି। ପରବର୍ତ୍ତୀ ଖବର, କଳାହାଣ୍ଡି ଜିଲ୍ଲାରେ ଧାନ ସଂଗ୍ରହ ପାଇଁ ଜିଲ୍ଲା ସ୍ତରୀୟ ବୈଠକ ହେଇଗଲା। ନଭେମ୍ବର 29 ଠାରୁ ଧାନ ବିକ୍ରି ଆରମ୍ଭ ହେବ। ପ୍ରଥମ ଗୋଲାମୁଣ୍ଡା ବ୍ଲକର ଆରମ୍ଭ ହେବ ସହ ଅଧିକା ସମସ୍ତ ବ୍ଲକର ଅଗ୍ରଗତି କରାଯିବ। ଏଫଏମ୍କୁ ଧାନ ଦର 203,006 ଟଙ୍କା ଡିଗ୍ରୀ ଓ ମୂଲ୍ୟ 2389 ଟଙ୍କା ରଖାଯାଇଛି। ଏହା ସହିତ ଚାଷୀ ପାଇପାରିବେ ଅତିରିକ୍ତ 800 ଟଙ୍କା ସହାୟତା। ଏଥିରେ ଧାନ ବିକ୍ରେତା ପାଇଁ 1,21,000 ଅଧିକ ଚାଷୀ ପଞ୍ଜୀକରଣ କରିଛନ୍ତି, ଗତ ବର୍ଷ ଠାରୁ 6,000 ଅଧିକ। 223ଟି କ୍ରୟ କେନ୍ଦ୍ର ଓ 90ଟି ରାଇସ୍ ମିଲ୍ ନିୟୋଜିତ କରାଯାଉଛି। ମୋଟ ଉତ୍ପାଦନ 8,75,000 ଟନ୍ ଅଧିକ ରଖାଯାଇଛି। ପରବର୍ତ୍ତୀ ଖବର, ଭାରତ ସରକାର ପାସପୋର୍ଟ ସେବା ପ୍ରମୁଖ ଓ 2.0 ଲାଗୁ କରି ସାରା ଦେଶରେ ଚିପ୍ ଆଧାରିତ ଇ ପାସପୋର୍ଟ ଜାରି କରାଇବ। ଆରମ୍ଭ କରାଯାଉଛି ନୂଆ ପାସପୋର୍ଟ ୟୁନିୟନ 2। ଏଠାରେ ଏବେ କେବଳ ଇ ପାସପୋର୍ଟ ମିଳିବ। ହେଲେ ଚିନ୍ତା କରିବାକୁ କିଛି ନାହିଁ, ପୁରୁଣା ପାସପୋର୍ଟ ତାହାର ଏକ୍ସପାୟରି ଡେଟ୍ ପର୍ଯ୍ୟନ୍ତ ପୂର୍ବ ଭଳି ବୈଧ ରହିବ। ଇ ନେଇ ଇ ପାସପୋର୍ଟ ଥିବା ଗୋଲାଣ୍ଟ ଓ ଏୟାରଫେସିଆନ୍ ଚିପ୍ ଭିତରେ ଯାତ୍ରୀଙ୍କ ବାୟୋମେଟ୍ରିକ୍ ଫଟୋ, ବ୍ୟକ୍ତିଗତ ସୂଚନା ସୁରକ୍ଷା ରହିବ। ଏହାଦ୍ୱାରା ଫାର୍ ପାସପୋର୍ଟ କରାଯିବ। ଏହା ଏୟାରପୋର୍ଟ ଓ ଇମିଗ୍ରେସନ ଆଉ ଶୀଘ୍ର ହେବ। ଆବେଦନ ସମୟ ଅଲଗା ଫର୍ମ ଭରିବା ଦରକାର ନାହିଁ, ଦୃଷ୍ଟିରୁ ପାସପୋର୍ଟ ଚୟନ କରିପାରିବେ। ପରବର୍ତ୍ତୀ ଖବର, ଊନବିଂଶ ଶତାବ୍ଦୀରେ ପୂର୍ବାଞ୍ଚଳ ଜଙ୍ଗଲମାନଙ୍କୁ ଜାଗୃତ କରିଥିଲେ ବୀର ଯୋଦ୍ଧା ସର୍ବ ମୁଣ୍ଡ। ଜନ୍ମ ଥିଲେ 1875 ନଭେମ୍ବର 15ରେ। ବ୍ରିଟିଶ ଅତ୍ୟାଚାର ଓ ଜାଗରିତା ଓ ଜମିଦାରଙ୍କ ଶୋଷଣ ବିରୋଧରେ ସେ ଆଦିବାସୀମାନଙ୍କୁ ସଂଗଠନ କରି ମାତ୍ର 25 ବର୍ଷର ବୟସରେ ସେ ଶହୀଦ ଜନ୍ମ କରିଥିଲେ। ତାଙ୍କ ବୀରତା ଓ ଆଜି ଆଦିବାସୀଙ୍କ ସମୁଦାୟ ପାଇଁ ପ୍ରେରଣା। ଆଜି ଭୁବନେଶ୍ୱର ବୈଦେଶିକ ପ୍ରଭୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେହି ସହ ବିଧାୟକ ଓ ଶୀର୍ଷ ଅଧିକାରୀଙ୍କୁ ସର୍ବମୁଣ୍ଡ ପ୍ରତିମୂର୍ତ୍ତି ଶ୍ରଦ୍ଧାଞ୍ଜଳି ସମିତ ଅର୍ପଣ ହେଲେ। ପରବର୍ତ୍ତୀ ଖବର, ହ୍ୟୁମାନ ସାଗର ଏକାଧିକ ଅଙ୍ଗ କାମ କରୁନଥିବା ବେଳେ ଇନକ୍ୟୁବେଟରରେ ସପୋର୍ଟରେ ରଖାଯାଇଛି। ଗତକାଲି ଅବସ୍ଥା ହାଇୱେଟିଂ ଭର୍ତ୍ତି କରାଯାଉଛି ଓ ଅବସ୍ଥା ଆଜି ମଧ୍ୟ ବିଚଳିତ ରହିଛି। 27 ଘଣ୍ଟା 72 ଘଣ୍ଟା ମଧ୍ୟ ହସ୍ପିଟାଲରେ ଅବଜାତରେ ରଖାଯାଉଛି। ଭଲିକି କିଡ଼ନୀ କିଶୋର ସବୁ ବହୁତ ପ୍ରଭାବିତ। ନିମୋନିଆ ଓ ହେପାଟୋଥିଆ ଗ୍ଲୁଥିଆ ଓ କାମନିକା ଭଳି ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଦେଖାଯାଉଛି। ଏନେଇ ବିଶେଷଜ୍ଞମାନେ ନଜର ଚିକିତ୍ସା ଲାଗିଛି। ହ୍ୟୁମାନ ସାଗରଙ୍କ ମା କହିଛନ୍ତି ଯେ ପୁଅଙ୍କ ଅଙ୍ଗ କାମ କରୁନାହିଁ, ଆବଶ୍ୟକ ହେଲେ ବାହାରୁ ନେବି, ରାଜ୍ୟ ସରକାର ସହାୟତା କରନ୍ତୁ। ପରବର୍ତ୍ତୀ ଖବର, ନୂଆଗାଁ ଥାନା ଅଞ୍ଚଳରେ ଘଟୁଥିବା ଭୟଙ୍କର ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 9କୁ ବଢ଼ିଛି ଏବଂ 72 ଜଣ ଆହତ ହୋଇଛନ୍ତି। ଯାଞ୍ଚ କରାଉଥିବା ପୁଲିସ ଏବଂ ଫରେନ୍ସିକ ଟିମ୍ ଥିବାବେଳେ ହଠାତ୍ ଏହି ବିସ୍ଫୋରଣ ଘଟାଯାଉଛି। ଜାମ୍ମୁ କାଶ୍ମୀର ଡିଜିପି କହିଛନ୍ତି ଯେ ଏହି ଦୁର୍ଘଟଣା ବିସ୍ଫୋରଣ, ଏହାକୁ ନେଇ ଅନ୍ୟ କୌଣସି ଅନୁମାନ କରିବା ଆବଶ୍ୟକ ନୁହେଁ। ତଦନ୍ତ ଚାଲିଛି। ବିସ୍ଫୋରଣ କେମିତି ଓ କ'ଣ ବିସ୍ଫୋରିତ ଘଟିବ ସବୁ ଖୁବ୍ ଶୀଘ୍ର ଜଣାପଡ଼ିବ। ରାତି 11ଟା 20 ମିନିଟରେ ଏହି ବଡ଼ ବିସ୍ଫୋରଣ ହେଇଥିବା ବୋଲି ଜିଡିପି ସୂଚନା କରାଯାଉଛି। ପରବର୍ତ୍ତୀ ଖବର, ଆଜିଠୁ ଏଏନସି ଯାତ୍ରା କରୁଥିବା ଡ୍ରାଇଭରମାନଙ୍କ ପାଇଁ ବଡ଼ ପରିବର୍ତ୍ତନ କରିଥିବା କେନ୍ଦ୍ର ସରକାର ଟୋଲ୍ ଫ୍ରି କେସ୍ ନିୟମକୁ ଅନୁଭାବନ ସଂଶୋଧନ କରିଛନ୍ତି। ଏବେ ଯଦି ଆପଣ ପୋର୍ଟାଲରେ ପ୍ରବେଶ କଲେ ଏବେ ପୋର୍ଟାଲ ସ୍ଥାନ ହେଲେ ନାହିଁ।
କିମ୍ବା ଗାଡ଼ିରେ ପୋଷ୍ଟର ନଥିବା, ତେବେ ନୂତନ ନିୟମ ଅନୁଯାୟୀ ଆପଣଙ୍କୁ ଦୁଇ ପ୍ରକାର ଶୁଳ୍କ ଦେବାକୁ ପଡ଼ିବ। ଯଦି ଆପଣ ପୋଷ୍ଟାଲ ୟୁନିୟନରେ ପ୍ରବେଶ କଲେ ଏବଂ ପୋଷ୍ଟର ଗ୍ଲାନ୍ସରେ ହେଇନାହିଁ ତେବେ କିମ୍ବା ଗାଡ଼ିରେ ପୋଷ୍ଟର ନଥାଏ, ତେବେ ନୂତନ ନିୟମ ଅନୁଯାୟୀ ଆପଣ ଦୁଇ ପ୍ରକାର ଶୁଳ୍କ ଦେବାକୁ ପଡ଼ିବ। ନଗଦରେ ଦେଲେ ସାଧାରଣତଃ ଟୋଟାଲ ଦୁଇ ଗୁଣା ଦେବାକୁ ପଡ଼ିବ। UPI କିମ୍ବା ଡିଜିଟାଲ ପେମେଣ୍ଟ କଲେ କେବଳ 1.25 ଗୁଣା ଟୋଲ୍ ଲାଗିବ। ସରକାର କହୁଛି ଯେ ଏହି ନୂତନ ନିୟମକୁ ଟୋଲ୍ ପ୍ଲାଜାରେ ଲାଗିଥିବା କିମ୍ବା ଲାଇନ୍ କ୍ଲିୟର ଯାନବାହନ ଓ ଗତି ବଢ଼ାଇବା, ସମୟ ବଞ୍ଚାଇବା ଓ ଡିଜିଟାଲ ପେମେଣ୍ଟ ଆଉ ବଢ଼ାଇବା ପାଇଁ ଏହା କାମ ଦେବ।